ଜନଧନ ବ୍ୟାଙ୍କ ଆକାଉଣ୍ଟ ଖାତା ଅଛି କି? ଜନଧନ ଖାତା ଥିଲେ ଆପଣମାନେ 500 ଟଙ୍କା ନୁହଁ, 1000ରୁ 1500, 2000 ଟଙ୍କା ମାନେ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ, ଯେମିତି ଆପଣମାନେ ଥମ୍ବନେଲ୍ରେ ପଢ଼ିଲେ। ହଁ ଫ୍ରେଣ୍ଡସ୍, କେମିତି ପାଇବେ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତା ଛଡ଼ା ଆପଣମାନେ ଜାଣିଛନ୍ତି, ଜନଧନ ଖାତା ଯଦି ଆପଣମାନଙ୍କ ପାଖରେ ଥିବ ବା ଯଦି ଥିଲା, ତାହେଲେ ଗତ ମାସ ନିଶ୍ଚୟ ଭାବରେ 500 ଟଙ୍କା ଲେଖାଏଁ ପାଇଥିବେ। ଏ ମାସ ମଧ୍ୟ 500 ଟଙ୍କା ମିଳିବ। କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ତା ମଧ୍ୟ ବତେଇବି। ତା ଛଡ଼ା ଆପଣମାନଙ୍କ ପାଖରେ ଯଦି ଜନଧନ ଆକାଉଣ୍ଟ ଥିବ, ମୋଟାମୋଟି ଭାବରେ ଆପଣ ଜାଣିଛନ୍ତି, 3 ମାସରେ 1500 ଟଙ୍କାର ବେନିଫିଟ୍ ପାଇପାରିବେ। କିନ୍ତୁ ଯଦି ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇ ପାରିବି କି କେମିତି ଆପଣ 1500 ଜାଗାରେ 3000ରୁ 4000 ପର୍ଯ୍ୟନ୍ତ ବି ବେନିଫିଟ୍ ନେଇପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯେଉଁମାନଙ୍କର କି ଜନଧନ ଆକାଉଣ୍ଟ ଖାତା ନାହିଁ, ସେମାନଙ୍କୁ ମଧ୍ୟ କ'ଣ କରିବା ପାଇଁ ପଡ଼ିବ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଶେଷରେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଟିକେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ତ ସର୍ବପ୍ରଥମେ ଆମେ କଥା ହେବା, ଜନଧନ ଆକାଉଣ୍ଟ ଯେଉଁମାନଙ୍କ ପାଖରେ ଥିବ, ସେମାନେ ହିଁ କେବଳ ଟଙ୍କା ପାଇପାରିବେ। ୟା ଉପରେ ବହୁତ ସାରା ଆପଣମାନଙ୍କର କମେଣ୍ଟ ଥିଲା କି ଜନଧନ ଆକାଉଣ୍ଟ ପୁଣି କ'ଣ କେବଳ ମହିଳାମାନେ ହିଁ ପାଇବେ? କାରଣ ଏଇଟା ସରକାରଙ୍କ ସ୍କିମ୍ ଫ୍ରେଣ୍ଡସ୍, ଆମେ ଯେତେ ଚାହିଁଲେ ବି ଆମେ ତ ଦଉନା ଟଙ୍କା। ତେଣୁ ସରକାରଙ୍କ ସ୍କିମ୍ ଯାହା, ସେଥିରେ ଆମେମାନେ କିଛି ବି କରିପାରିବା ନାହିଁ, ହସ୍ତକ୍ଷେପ କରିପାରିବା ନାହିଁ। ସରକାରଙ୍କର ସ୍କିମ୍ ଏଇଆ କି ଯେଉଁ ଏଇଭଳିଆ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁ ଭାଇରସ୍ ପାଇଁ, ତେଣୁ ସରକାରଙ୍କ ତରଫରୁ ଜନଧନ ଆକାଉଣ୍ଟ ଯେଉଁ ମହିଳାମାନଙ୍କର ଥିବ, ଯେତେ ଏଜ୍ର ସେମାନେ ହେଇଥାନ୍ତୁ, ଆମର ଯଦି ସ୍କୁଲରେ ଦେଖିବା, ଯେଉଁ 9 10 ପିଲା ବି ପଢ଼ୁଛନ୍ତି, ଯେଉଁମାନଙ୍କର ଜନଧନ ଖାତା ଅଛି, ସେମାନଙ୍କୁ ମଧ୍ୟ 500 ଟଙ୍କା ଲେଖାଏଁ ମିଳିଛି। ଆଉ ଆପଣମାନଙ୍କର ବି ନିଶ୍ଚିତ ଭାବରେ ଘରେ ଯଦି ଝିଅଟେ ଥିବ ବା ଦଶମ ଶ୍ରେଣୀ ବା +2ରେ ପଢ଼ୁଥିବ, ନିଶ୍ଚିତ ଭାବରେ ସେ ମଧ୍ୟ ପାଇଥିବ। ତେଣୁ ସରକାରଙ୍କର ସ୍କିମ୍ ଏଇଆ, ଗତ ଏପ୍ରିଲ ମାସରେ 500 ଟଙ୍କା ମିଳିଥିଲା। ଏଇ ମାସ କେବେ ମିଳିବ? ଏଇ ମାସ ଗତକାଲିଠାରୁ ଅଲରେଡ଼ି ଜନଧନ ଆକାଉଣ୍ଟ ଯେଉଁମାନଙ୍କର ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଟଙ୍କା ଯେଉଁ ମିଳୁଛି, କେମିତି ମିଳୁଛି ଦେଖନ୍ତୁ। ଆପଣଙ୍କର ଆକାଉଣ୍ଟର ନମ୍ବର ଯେଉଁ ଥିବ, ଶେଷରେ ଡିଜିଟ୍ ଅନୁସାରେ ଟଙ୍କା ମିଳୁଛି। ଗତକାଲି 4 ମେ ଥିଲା, 4 ତାରିଖ ଥିଲା, ମେ 4 ତାରିଖ। ତେଣୁ ଗତକାଲି ଯାହାର ଆକାଉଣ୍ଟ ନମ୍ବରରେ 0 ଆଉ 1 ଥିବ, ସେ ଗତକାଲି ଟଙ୍କା ସମସ୍ତଙ୍କୁ ଦିଆଯାଇଛି। ଆପଣମାନେ ମଧ୍ୟ ଯାହାର ଥିବ, ସେମାନେ ପାଇଥିବେ। ଆଜି ହେଉଛି ଯାହାର ଶେଷରେ ବା ଆକାଉଣ୍ଟ ନମ୍ବର ଶେଷରେ 23 ଥିବ, ଆଜି ମେ 5 ତାରିଖ, ଆଜି ସେମାନଙ୍କୁ ଟଙ୍କା ମିଳିଥିବ। ଏମିତି ଆପଣ ଏବେ ସ୍କ୍ରିନ୍ରେ ମଧ୍ୟ ଦେଖନ୍ତୁ କି ଏମିତି 11 ମେ ସୁଦ୍ଧା ସମସ୍ତଙ୍କ ଯେଉଁମାନଙ୍କର ବି ଜନଧନ ଖାତା ଥିବ, ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ଦେଇ ଦିଆଯିବ। ଏ ଥିଲା ଆପଣମାନେ ଏଇ ମାସ ପାଇଁ 500 ଟଙ୍କାର ବେନିଫିଟ୍ କେବେ ପାଇବେ, ଆପଣମାନଙ୍କୁ ବତେଇଦେଲି। ତା ଛଡ଼ା ପୁଣି ଆଗାମୀ ମାସରେ କେବେ 500 ଟଙ୍କା ମିଳିବ, ସେ ଉପରେ କୌଣସି ଭାବରେ ଅପଡେଟ୍ ପାଇଲେ ମୁଁ ଆପଣମାନଙ୍କୁ ଆଗାମୀ ମାସରେ ଅପଡେଟ୍ ଦେବି। ତା ଛଡ଼ା ଏବେ ମେନ୍ ଯେଉଁଟା ଆମେ କଥା ହେବା କି ଆପଣମାନଙ୍କୁ ଯେମିତି ଥମ୍ବନେଲ୍ରେ ଦେଖେଇଲି କି 1000 ଟଙ୍କାର କେମିତି ଆପଣମାନେ ପାଇପାରିବେ ବେନିଫିଟ୍, 500 ଟଙ୍କା ବଦଳରେ 1000 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଜନଧନ ଗୋଟେ ଆକାଉଣ୍ଟ ନୁହଁ, ଜନଧନ ହେଉଛି ଗୋଟେ ସ୍କିମ୍, ଯେଉଁଥିରେ କି ସରକାରଙ୍କର ଏଇ ସ୍କିମ୍ କ'ଣ ନା ଜିରୋ ମେଣ୍ଟେନାନ୍ସ ବାଲାନ୍ସରେ ଆପଣମାନେ ଆକାଉଣ୍ଟ ଖୋଲିପାରିବେ। କୌଣସି ଭାବରେ ଆପଣଙ୍କର ସେଠି ମ୍ୟାଣ୍ଡେଟୋରୀ ନୁହଁ କି 1000 2000 ଟଙ୍କା ରଖନ୍ତୁ, ନଚେତ ଆପଣଙ୍କର ଚାର୍ଜେସ୍ କଟିବ। ଆପଣମାନେ ଜାଣିଥିବେ, ସେଭିଂ ଆକାଉଣ୍ଟରେ ଯଦି 1000 ଟଙ୍କା ନ ରଖୁଛନ୍ତି ବା ତାଠୁ କମ୍ ରଖୁଛନ୍ତି, ତାହେଲେ ଆପଣଙ୍କର ମନ୍ଥଲି ଚାର୍ଜେସ୍ କଟିଯିବ। କିନ୍ତୁ ଯେଉଁ ଜନଧନ ସ୍କିମ୍, ସେଥିରେ ହେଉଛି ତାର ସ୍କିମ୍ ଏଇଆ କି ଜିରୋ ଚାର୍ଜେସ୍, ଆପଣଙ୍କୁ କୌଣସି ଭାବରେ ଜିରୋ ମେଣ୍ଟେନାନ୍ସ ବାଲାନ୍ସ, କୌଣସି ଭାବରେ ମେଣ୍ଟେନାନ୍ସ କରିବା ପାଇଁ ପଡ଼ିବ ନାହିଁ। ତା ବାବଦରେ କୌଣସି ଚାର୍ଜେସ୍ ମଧ୍ୟ କଟିବ ନାହିଁ। ଅନଲାଇନରେ ଯଦି ଟ୍ରାଞ୍ଜାକ୍ସନ୍ କରନ୍ତି, ତା ବାବଦରେ ମଧ୍ୟ ଚାର୍ଜେସ୍ କଟିବ ନାହିଁ ବା ATM ଥ୍ରୋରେ ଆପଣ ଯେତେ ଥର ବି ୱିଡ୍ର କରନ୍ତୁ, ତା ବାବଦରେ ମଧ୍ୟ ଚାର୍ଜେସ୍ କଟିବ ନାହିଁ। ତ ଯେଉଁ ଲୋକମାନେ ଅଲରେଡ଼ି SBIରେ ମନେକର ଗୋଟେ ସେମାନେ ଜିରୋ ଆକାଉଣ୍ଟ ଯାଇକି ଖୋଲିଛନ୍ତି, ୟୁକୋ ବ୍ୟାଙ୍କରେ ମନେ କରନ୍ତୁ ଗୋଟେ ଜିରୋ ଆକାଉଣ୍ଟ ଖୋଲିଛନ୍ତି, ବା ତା ଛଡ଼ା ବ୍ୟାଙ୍କ ଅଫ୍ ବରୋଦା, ଗ୍ରାମୀଣ ବ୍ୟାଙ୍କ ହଉ ବା ଆମର ୟୁକୋ ଏ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ, ଆନ୍ଧ୍ରା ବ୍ୟାଙ୍କ ହଉ, ଯେଉଁ ବ୍ୟାଙ୍କରେ ବି ଜିରୋ ଆକାଉଣ୍ଟ ଖୋଲୁଛନ୍ତି ବା ଖୋଲିଛନ୍ତି, ସେମାନେ ବହୁତ ସାରା ବେନିଫିଟ୍ ପାଉଛନ୍ତି। ଆପଣମାନଙ୍କର ଗୋଟେ ଖାତା ଅଛି, 500 ଟଙ୍କା ବେନିଫିଟ୍ ପାଉଛନ୍ତି। ମାତ୍ର ସେମାନେ ଏକା ସାଙ୍ଗରେ ଦୁଇ ତିନିଟି ଯଦି ଆକାଉଣ୍ଟ ଅଛି ତାଙ୍କର ଜନଧନ ଆକାଉଣ୍ଟ ବିଭିନ୍ନ ବିଭିନ୍ନ ବ୍ରାଞ୍ଚରେ, ବିଭିନ୍ନ ବିଭିନ୍ନ ବ୍ୟାଙ୍କରେ, ତାହେଲେ ସେମାନେ ବହୁତ ସାରା ବେନିଫିଟ୍, ମାନେ ଏକା ସାଙ୍ଗରେ ଯାହାର ଦୁଇଟି ଥିବ, ସେମାନେ ଏକା ସାଙ୍ଗରେ 1000 ଟଙ୍କା, ତିନିଟି ଥିଲେ 1500 ଟଙ୍କା, ଚାରିଟି ଥିଲେ, ଚାରିଟା ବ୍ୟାଙ୍କରେ ଯଦି ଥିବ, ତାହେଲେ ଏକାଥରେ 2000 ଟଙ୍କା ପାଉଛନ୍ତି। ଆପଣମାନଙ୍କ ମଧ୍ୟରୁ ନିଶ୍ଚିତ ଭାବରେ ସେମିତି କାହାରି ସାଙ୍ଗରେ ନିଶ୍ଚିତ ହେଇଥିବ। ଏଇଟା ହେଉଛି ପ୍ରାକ୍ଟିକାଲ ଗୋଟେ ନିଜେ ମୁଁ ଜିନିଷ ଦେଖିଲି, ଦୁଇ ଜଣ ବ୍ୟକ୍ତି ପାଇଛନ୍ତି, ଯେଉଁଥିପାଇଁ କି ଆପଣମାନଙ୍କୁ ଅପଡେଟ୍ ଦେଲି। ଦୟାକରି ସମସ୍ତଙ୍କୁ କହିବି, ଅନୁରୋଧ କରିବି, ଯେଉଁମାନେ ବି ପାଇଛନ୍ତି, ଅଧିକ ଟଙ୍କା ପାଇଛନ୍ତି ଏଇ ଯେଉଁ ଜନଧନ ଆକାଉଣ୍ଟ ଥାଇକି, ସେମାନେ ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ତା ଛଡ଼ା ଏବେ ଆମେ କଥା ହେବା, ଯେଉଁମାନଙ୍କର ଜନଧନ ଆକାଉଣ୍ଟ ନାହିଁ, ସେମାନେ କ'ଣ କରିବେ। ଏ ଉପରେ ବହୁତ ସାରା ଆପଣମାନେ କମେଣ୍ଟ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଯେହେତୁ ସରକାରଙ୍କ ସ୍କିମ୍, ଆମ ହାତର କଥା ନୁହଁ, ତେଣୁ ତା ବାବଦରେ ଆମେ ଆପଣଙ୍କୁ ତ କିଛି ଦେଇପାରିବୁନି ଆଡ଼ଭାଇଜ୍। ମାତ୍ର ଏତିକି ଆପଣମାନଙ୍କୁ ଆଡ଼ଭାଇଜ୍ ଦେଇପାରିବୁ କି ଜନଧନ ଆକାଉଣ୍ଟ କ'ଣ, ସେ ଉପରେ ଟୋଟାଲ ଭିଡ଼ିଓ ମୁଁ ଅପଲୋଡ଼ ଗୋଟେ କରିସାରିଛି। ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତେଇଛି। ଆପଣମାନଙ୍କର ବହୁତ ଜରୁରୀ, ଯଦି ଗୋଟେ ଜନଧନ ଆକାଉଣ୍ଟ ଆପଣମାନେ ଖୋଲିବେ ବା ଖୋଲିଲେ କ'ଣ ଆପଣଙ୍କର ବେନିଫିଟ୍ ମିଳିବ, କେମିତି ଆପଣ ଜନଧନ ଆକାଉଣ୍ଟ ଖୋଲିବେ, ତା ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣ ଏଇ ମାସରେ ଲକଡାଉନ ପରେ ପରେ ଯାଇକି ଜନଧନ ଆକାଉଣ୍ଟଟେ ଖୋଲି ଦେଉଛନ୍ତି, ତାହେଲେ ପରବର୍ତ୍ତୀ ମାସରେ ଆପଣମାନେ ନିଶ୍ଚିତ ଭାବରେ ପରବର୍ତ୍ତୀ ଯେଉଁ ମାସର 500 ଟଙ୍କା ମିଳିବା ପାଇଁ ଯାଉଛି, ତାର ବେନିଫିଟ୍ ବା ଲାଭ ଆପଣମାନେ ଉଠାଇ ପାରିବେ। ତ ଏଇଠି ଆପଣମାନଙ୍କର ଗୋଟେ ପ୍ରଶ୍ନ ଥିଲା କି ଏସ୍ବିଆଇରେ ଯଦି ଆମମାନଙ୍କର ଗୋଟେ ଆକାଉଣ୍ଟ ଅଛି, ମନେ କରନ୍ତୁ ଏସ୍ବିଆଇକୁ ନେଇକି ଏକ୍ଜାମ୍ପଲ୍ ଦେଉଛି, ଏସ୍ବିଆଇରେ ମନେ କରନ୍ତୁ ଆପଣଙ୍କର ଗୋଟେ ସେଭିଂ ଆକାଉଣ୍ଟ ଅଛି, ତ ସେଠି ଆଉ ଜନଧନ ଆକାଉଣ୍ଟ ଖୋଲିପାରିବେ କି? କୌଣସି ଭାବରେ ଆପଣ ସେଠି ଜନଧନ ଆକାଉଣ୍ଟ ଖୋଲିପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ସେ ଆକାଉଣ୍ଟକୁ ଆପଣ କ୍ଲୋଜ୍ ନ କରିଛନ୍ତି। ବାସ୍, ଏଇଟା ହିଁ ହେଉଛି ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି କାହାରି ବି ଆପଣମାନଙ୍କର, ଆପଣଙ୍କ ଘରେ ଯଦି କୌଣସି ମହିଳା ଥାନ୍ତି ବା କୌଣସି ଝିଅ ବି ଯଦି ଥାଏ, ତାକୁ ଯଦି ମନେ କରନ୍ତୁ ଅଷ୍ଟମ ଉପରକୁ ସେ ପଢ଼ୁଛି, ତାହେଲେ ଯଦି ଷ୍ଟାଇପେଣ୍ଡ ପାଉଛି, ନିଶ୍ଚିତ ଭାବରେ ତାର ବ୍ୟାଙ୍କ ପାସବୁକ୍ଟେ ଥିବ। ଯଦି ବି ନଥିବ, ତାର ଆକାଉଣ୍ଟ ତାର ଖୋଲି ନିଅନ୍ତୁ। ଏଇ ମାସ ଲକଡାଉନ୍ ପରେ ପରେ ଗ୍ୟାରେଣ୍ଟେଡ୍ ଦେଉଛି, ପରବର୍ତ୍ତୀ ମାସରେ ଆପଣମାନେ ବେନିଫିଟ୍ ପାଇପାରିବେ। ବାସ୍, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିଟା ହିଁ ଇନଫର୍ମେସନ୍ ଥିଲା। ଆପଣଙ୍କ ପାଇଁ ଆଫ୍ଟରନୁନ୍ରେ କାଳିଆ ଯୋଜନା ଉପରେ ଭିଡ଼ିଓ ଆସିବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କର ଯାହା ବି ସବୁ ପ୍ରୋବ୍ଲେମ୍ ହେଇଥାଏ, କେବଳ ଆଫ୍ଟରନୁନ୍ରେ ହିଁ କାଳିଆ ଯୋଜନା ଉପରେ ତାକୁ ସଲ୍ଭ କରିବା ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ। ତା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଶା କରିବି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଦେଇପାରିଛି। କୌଣସି ପ୍ରକାର ଯଦି ଏ ଉପରେ ଆପଣଙ୍କ ଡାଉଟ୍ ଥାଏ, ତଳେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।